ବାବା, ଚୁପ ଚୁପ। ନା, ମୁଁ ଖାଇ
ପ୍ଲିଜ୍ ଖାଇବିନି।
ପ୍ଲିଜ ଖାଇବାକୁ ପଡ଼ିବ। Please, please. Please, please. No, please.
ଆମେ ଆମ ଖାନା ଆଜି ଆମର। ହୁଁ, କହୁଛି ବେଲ କରୁଛ କି?
ହଁ, ବେଲ କରୁଛି।
ମାଲୋ, ମୁଁ ପଳାଏ ଏଠୁ। ଭଗବାନ ମାଲୋ, କି କଣ୍ଠସ୍ୱର ଝିଅ, ମୋ କଣ୍ଠଠୁ ଆହୁରି ଖତରନାକ।
ବହୁତ ଖୁସି ହେଇଯାଉଛି।
ଡୁଗୁ କିଏ ଡୁଗୁ? ଭେରି ଗୁଡ୍, ମୋ ସୁନା।
ଖାଇବା କରିଦବା, ପଠେଇଦବା ଜେଜେ ପାଇଁ।
ତାପରେ ବୁଲୁ ଯେତେ ବୁଲୁ।
ତାପରେ ମସ୍ତି କରିବା ଟିକେ, ତାପରେ ଆମ ଖାଇବା ଦେଖିବା। ଆଉ ଜେଜେଙ୍କୁ ଟାଇମରେ ଖାଇବାକୁ।
ଏବେ ମୁଁ କରୁଛି ମୋର ଚାଏ। ଚାଏ ଏବେ ଟିକେ ଫୁଟୁ, ମୁଁ ଚାଲିଲି ଅଲଗା କାମରେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଇଏ ହେଲା ସକାଳ ମୋର ପ୍ରଥମ ଚାଏ। ମ୍ୟାଡ଼ାମ୍ ଆମର ଉଠିଗଲେ। ତାପରେ ମୁଁ କ'ଣ କଲି, ଝିଅକୁ ଖୁଆଇ ସାରିଲି, ଖୁଆଇ ସାରିକି ଯାଇକି ଚାହା ବନେଇଲି। ତାପରେ ଆସିଲି, ତାକୁ ଖୁଆଇ ସାରିଲା ପରେ ଆସିକି ବେଡ଼୍ ସଫା କଲି। ନହେଲେ ମୁଁ ଦେଖିଲି ତାକୁ ବସି ଖୁଆଇକି ସରିଲା ପରେ ମୁଁ ଟିକେ ଫାଙ୍କା ହେଇଯାଏ। ସେ ସମୟରେ ଆସିକି ଏଇ ବେଡ଼୍ ଫେଡ଼୍ ସଫା କରିଦେଲି। ଯେହେତୁ ଆଜି ତୁଷାର ବି ନାହାନ୍ତି, ଆସିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ତଥାପି ତାଙ୍କର 8ଟା 8:30 ହେଇଯିବ ପହଞ୍ଚୁ ପହଞ୍ଚୁ। ତ ମୁଁ କହିଲି ନାହିଁ, ଅପେକ୍ଷା ନ କରି ଝିଅ ସେପଟେ ତାର ଖେଳିଲା, ଦର୍ଶକ ପାଖକୁ ପଳେଇଲା। ଆଉ ମୁଁ ମୋର ଏଇସବୁ ସବୁ କ୍ଲିନ୍ କ୍ଲାନ୍ କରି ଚାହା କରିକି ନେଇ ଆସିଲି। ତାପରେ ଦେଖିବା କ'ଣ କରିବା। ଆଉ ଝିଅ ସେପଟେ ପାଟି ଚିଲଉଛି, କଥା ହେଉଛନ୍ତି ପ୍ରବଳ ସେପଟେ, ସେମାନେ ସବୁ ଉତ୍ପାତ ହେଉଛନ୍ତି। ମୁଁ ଏକୁଟିଆ ଏବେ ବସିଛି ଏଇଠି, କଥା ହେଉଛି, ଆଉ କ'ଣ କରିବି, ଭଲ ଲାଗୁନାହିଁ। ତଣ୍ଟି ମୁଁ କୋଳି ଆଚାର ଟିକେ ଖାଇବା କମେଇ ଦେଇଛି। ତଣ୍ଟି ଯାହା ବଥା ଜମା କମିଲାନି। ମୁଁ ତା ଜାଣିଦେଲି ଏ କୋଳି ଆଚାର ପାଇଁ ହିଁ ଏମିତି ଅବସ୍ଥା ହେଉଛି। ତଣ୍ଟି ବଥା ହେଉଛି, କମିଯାଉଛି, ବାସ୍ ଏମିତି ହିଁ ଚାଲିଛି। ତ ଏମିତି ଚାଲିଛି, ଆଉ ମୋର ଖବର ଆଉ କିଛି ନାହିଁ, ସବୁ ଏମିତି ଠିକ୍ଠାକ୍ ଚାଲିଛି। ଆଉ ଆପଣମାନେ କହିବେ କ'ଣ ସବୁ କେମିତି କରୁଛନ୍ତି, ବିଗ୍ ବସ୍ର ହାଲତ କ'ଣ ବର୍ତ୍ତମାନ, କେମିତି କ'ଣ ଭଲ ଲାଗୁଛି କି ନାହିଁ? ଫାଇନାଲିଷ୍ଟ ଯେଉଁମାନେ ଅଛନ୍ତି, ହେଇଯିବ କାଲି କିମ୍ବା ପରଦିନ ତ ଫିନାଲେ ଅଛି, 12ରେ ଫିନାଲେ ଅଛି। ତ ମୋତେ ବ୍ଲଗ୍ ଆସୁ ଆସୁ 2 ଦିନଟା ପଡ଼େ, ମାନେ ପୋଷ୍ଟ ହଉ ହଉ 2 ଡେଜ୍ ଅଛି, ଆଉ ସେତେବେଳେ ଅଲରେଡ଼ି ସରିଯାଇଥିବ ବିଗ୍ ବସ୍। ହଉ, ମୁଁ ବେଶୀ ନ ଗପି ଚା ପିଇଦିଏ, ତାପରେ ଯାଇ ପୁଣି ଖାଇବା କ'ଣ ବନେଇବା। ତୁଷାର ଆସିଯିବେ, ଆଉ ଅଧଘଣ୍ଟା ଘଣ୍ଟେ ପରେ ଆସିଯିବେ, 8ଟା 8:30 ହେଇଯିବ। ବର୍ତ୍ତମାନ ଟାଇମ୍ କେତେ ହେଇଛି? 7:20 ହେଇଛି ମାତ୍ର। ହଉ, ବାଏ। ତ ଇଏ ହେଲା ଆମର ସକାଳୁ ସକାଳୁ ଖାନା, ଏଗ୍ ବାଲା ସ୍ୟାଣ୍ଡୱିଚ୍। ଡନ୍ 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 ଡନ୍।
ବାବା ଦଉଛି ବା, ନଉନା ତୁ ଆଫ କନ୍ଦେ। ଓହୋ, ରହିଥା, ଆଫାଙ୍କର ଆଖି ହାତ ଦେଇଦେଲୁ। ବାବା, ବାବା କେମିତି କଲା ନା ଦବ ମାମା ବା କଥା କହୁଥିଲା ତ ପାଟି ପଟେ ନେଇଗଲା। ମାମା କେମିତି ଆଫା କରିଦବ ବାବା? ଏବେ ବାବାରେ କେମିତି ଆଫା କରିଦବ?
ଆଫା କରିଦେଲୁ।
ଆଫା କରିଦେଲୁ।
ଆଫା।
ବାବା। ବାବା ଆଖିକି ଆଫା କରିଦେ।
ଆଫା କରିଦେଲୁ। ଆଫା କରିଦେ ଲୋ ମାଲୁ। ହଉ, ଏଗ୍ ଖା, ଏଗ୍ ଖା, ଆମଲେଟ୍ ଖାଇଲି ଯା। ସେଥିରେ ଲଙ୍କା ପକେଇ ଦେଇଛି, ଲଙ୍କା ଗୁଣ୍ଡ ଦେଖି। ଚାହା ଛାଡ଼ି ଏବେ ମୁଁ ପିଇବି ଏଇ କଫି, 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 କଫି। ଏବେ ଖୋଲିଦେବ, ଖୋଲିଦେବ, ରଖିଦେବ। ମୁଁ ତାକୁ ଖୋଲି ପାରିଲିନି, ତାଙ୍କୁ ଦେଇଦେଲି, ତମେ ଖୋଲ।
ସବୁ ବର୍ଷ ସେମିତି କୁହେ।
ତମେ ପିଇ ପାରିବନି ବାବା, ଏଇଟା ଢାଳିଯିବ, ଢାଳିଯିବ। ଏଇଟା ମାମାର, ମାମା ପାନ କରିବ।
କହିଲେନି ସେମାନେ ବା କାଲି କଟକ, କାଲି ତାଙ୍କର ଲାଷ୍ଟ ମିଟିଂ।
ସାଙ୍ଗ ହେଇ 2 ଜଣ ପିଉଛନ୍ତି ବସିକି। Very good, very good. ତ ଏମିତି ଚାଲିଛି, ଆଉ ମୋର ଖବର ଆଉ କିଛି ନାହିଁ, ସବୁ ଏମିତି ଠିକ୍ଠାକ୍ ଚାଲିଛି। ଆଉ ଆପଣମାନେ କହିବେ କ'ଣ ସବୁ କେମିତି କରୁଛନ୍ତି, ବିଗ୍ ବସ୍ର ହାଲତ କ'ଣ ବର୍ତ୍ତମାନ, କେମିତି କ'ଣ ଭଲ ଲାଗୁଛି କି ନାହିଁ? ଫାଇନାଲିଷ୍ଟ ଯେଉଁମାନେ ଅଛନ୍ତି, ହେଇଯିବ କାଲି କିମ୍ବା ପରଦିନ ତ ଫିନାଲେ ଅଛି, 12ରେ ଫିନାଲେ ଅଛି। ତ ମୋତେ ବ୍ଲଗ୍ ଆସୁ ଆସୁ 2 ଦିନଟା ପଡ଼େ, ମାନେ ପୋଷ୍ଟ ହଉ ହଉ 2 ଡେଜ୍ ଅଛି, ଆଉ ସେତେବେଳେ ଅଲରେଡ଼ି ସରିଯାଇଥିବ ବିଗ୍ ବସ୍। ହଉ, ମୁଁ ବେଶୀ ନ ଗପି ଚା ପିଇଦିଏ।
ତାପରେ ଯାଇ ପୁଣି ଖାଇବା କ'ଣ ବନେଇବା। ତୁଷାର ଆସିଯିବେ, ଆଉ ଅଧଘଣ୍ଟା ଘଣ୍ଟେ ପରେ ଆସିଯିବେ। 8ଟା 8:30 ହେଇଯିବ। ବର୍ତ୍ତମାନ ଟାଇମ୍ କେତେ ହେଇଛି? 7:20 ହେଇଛି ମାତ୍ର। ହଉ, ବାଏ। ଓହୋ, ମୁଁ ଟିକେ ବସି ପଡ଼ିଲି। ବାବାରେ, କି ଖରା ହେଉଛି! ଲାଇଟ୍ ପଡ଼ୁଛି ଅଲଗା ପ୍ରକାର ଏଇଠି। ଝିଅ ଆଉ ତୁଷାର ଶୋଇଛନ୍ତି। ମୁଁ ଭାତ, ଡାଲି, ଅଣ୍ଡା ବଏଲ୍ କରିବା ପାଇଁ ବସେଇ ଦେଇଛି। ହେଲା, ଆଜି ତୁଷାର କହିଲେ ଆଜି କିଛି ଖାଇବାନି, ଏତେ ଗରମ ହେଉଛି, ଆଜି ଗୋଟେ ଭଲ ନାଇଁ ସୁନ୍ଦର ଭାବରେ ଗୋଟେ କର୍ଡ଼ ରାଇସ୍ ହେବ କହିଛନ୍ତି। କହିଲେ କି ତମେ କରିଦିଅ, ମୁଁ ଉଠିଲେ ତାକୁ ବନେଇବି, ଛୁଙ୍କ ସେ ଦେବେ କହିଛନ୍ତି। ଦେଖାଯାଉ, ଯଦି ସେ ନ ଉଠିବେ ତାହେଲେ ମୁଁ ବନେଇବି। ଆଉ ସେ ଶୋ ଥିଲା ତାଙ୍କର, ପୁଣି ଆଜି ବି ହେବାର ଅଛି ଶୋ। ଆଉ ଏବେ ଶୋଇଛନ୍ତି, ପୁଣି ଉଠିକି ପଳାଇବେ ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଭିତରେ ପଳାଇବେ, ଖାଇକି ସାଙ୍ଗେ ସାଙ୍ଗେ ବାହାରିଯିବେ। ମୁଣ୍ଡ ପ୍ରବଳ ବିନ୍ଧୁଛି, ଖରାରୁ ବିନ୍ଧିବା ଷ୍ଟାର୍ଟ। ମୁଁ ଏବେ ଟିକେ ଗୋଟେ ଗ୍ରୀନ୍ ଟି ପିଇବି, ପାଣି ଗରମ କରୁଛି, ନେଇକି ସେ ଘରକୁ ଯିବି, ଟିକେ ଏସିରେ ବସିବି, ଟିକେ ମନ ଶାନ୍ତି କରିକି ବସିକି ଅଧଘଣ୍ଟା ପରେ ଆସିକି ଡାଲି ଫାଲି ଛୁଙ୍କ ଦିଆହେବ। ଝିଅର ତ ଆମମାନଙ୍କର ଆମେ ଖାଇବୁନି ତ, ଝିଅ ଆଉ ଦର୍ଶନ ଭାଇ ସେମାନେ ଖାଇବେ ନା, ତ ତାଙ୍କ ପାଇଁ ଭାତ ସବୁ ହେଇଯାଇଛି। ଭାତ ତ ସରି, ସମସ୍ତେ ଖାଇବେ, ଭୁଲ କହିଲି, ସରି ସରି। ଆଉ ସବୁ ଏତିକି ହେବ। ଭାବୁଛି ଦୁଇଟା ପରଟା ବି କରିଦେବି, ଡାଲ ବାଲା ପରାଠା, ସେ ବି ହେବାର ଅଛି ଦୁଇଟା। ତ ଏତିକି ବାକି ଅଛି, ହେବ। ହଉ, ପାଣି ମୋର ତାତୁ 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 ହେଇଗଲା। ମୁଁ ଏବେ ଚାଲିଲି ସେ ରୁମ୍ରେ ଟିକେ ବସିଯାଏ। କେତେ ଖରା ହେଉଛି ଏଠି, ଗରମ ଆରମ୍ଭ ହେଇଗଲା। ଓହୋ, ମୋର ଗ୍ରୀନ୍ ଟି ରେଡ଼ି। ଚାଲିଲି ଏବେ ସେ ଘରକୁ ନେଇକି। ତୁଷାର ଶୋଇପଡ଼ିଛନ୍ତି, ନହେଲେ ସେ ବି ପିଇଥାନ୍ତେ। ଚାଲ ସେ ଘରକୁ, ହେଇଗଲା ଟିକେ। ମୁଁ ବ୍ଲାକ୍ ହେଇଗଲି। ଏ ବ୍ଲୁ, ଡିପ୍ ବ୍ଲୁ ନା ବ୍ଲୁ କଲର୍? ଏଟା ବ୍ଲୁଟା। ଆଚ୍ଛା, ଡିପ୍ ବ୍ଲୁ କଲର୍, କିନ୍ତୁ ବ୍ଲାକ୍ ଭଳିଆ ଦେଖାଯାଉଛି ନା। ଚାଲ ଯିବା ଖାଦ୍ୟ। ଝିଅ ମାମୁନୁ, ଚାଲ ଖାଦ୍ୟ। ତମେ କର୍ଡ଼ ରାଇସ୍ କରିବ ବା? ଚାଲ, let's go.
ଛୁଙ୍କ ଖାଲି କରିଦେବ ଟିକେ।
ଆଉ ତମେ ବା ଛୁଙ୍କ ମାରିବ। ଆଚ୍ଛା, ମୁଁ ଭାବିଲି ତମେ ଛୁଙ୍କ ମାରିବ। ମୁଁ ସେଇ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦିଟା ଗଛରୁ ନେଇ ଆସିବି, ଦିଟା କଞ୍ଚା ଲଙ୍କା ଗଛରୁ ଆସିବ।
ଏ ଛି ଗନ୍ଧା।
ପାଟିରେ ପୁରଉଛି।
ଛି।
ଛି, ଛି, ଛି। ହଉ ଡୁଗୁ, ଚାଲ ଖାଇବା। ଆଉ ମୋର ଏଗ୍ ବଏଲ୍ କରିଛି।
ବାବା, ନୋ, ପାଟିରେ ନାହିଁ।
ନୋ ବାବା, ନୋ ନୋ ନୋ, ଗନ୍ଧା ବଚ୍ଚା, ଗନ୍ଧା ବଚ୍ଚା, ଗନ୍ଧା ବଚ୍ଚା। ଆଉ ଚାଲ ଖାଇବା, ତ ଟେକ୍ନିକ୍ ଅଛି ଖାଇବା ପାଇଁ, ହେଲା। ଏ ଜଗା କୋଉଠି ଥୋଇଛୁ ନା? ଥକି ଗଲି। ଚାଲ ଆସ ଯିବା। ଡୁଗୁ ଆସିଲୁ, ଆସ। ଏ କ'ଣ ଲୁଚି ଯାଇଛି ଏମିତି? କ'ଣ ହେଲା? କ'ଣ ହେଇଛି? ଗାଳି ହେଇଛି କି ମାମା ଉପରେ? ଗାଳି ହେଇଛି? କ'ଣ ହେଇଛି? ଶୁକୁଟି ଧନ, ମୋ ଶୁକୁଟି ଧନ, ଶୁକୁଟି ଧନ। ଏବେ ସଫା କରିଦେବି, ଆଜି ସଫା କରିଦେବି ରେ। କାଲି ଆଜି ପକେଇଦେବି ପୁରା ଗରମ ପାଣିରେ, ପୁରା ଫୁଲ୍ ପକେଇଦେବି। ପକେଇବି ନା, ସଫା ଗନ୍ଧା ହବ, ସଫା ହେଇଯିବ, ତାପରେ ଧରିକି ବୁଲିବୁ। ଦୁଇଟା ସଫା କରିଦେବି, ହେଲା। Don't worry. ଚାଲ ଖାଇବା, ଚାଲ। ହଁ, ଖାଇବା ଚାଲ। I ଛାଡୁନୁ, କାଇଁ ଛାଡ଼ିବା? ଚାଲ ବାଇ କରିଦେ, ଯିବା। ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ। ଏଇ ବାଇ କର, ଟାଟା। ଆମର ହେଲା କର୍ଡ ରାଇସ୍। ହଁ, ଆଚ୍ଛା, କର୍ଡ ରାଇସ୍ ରେଡି। ହଁ, ଜଗା ପାଠ ଦବ ବୋଲ, ମୋ ଧନକୁ ଜଗା ପାଠ ଦବ। ଧରିକି ବସୁ, କିଛି ନଷ୍ଟ କରିବୁନି। ଧରିଛୁ ମାନେ ସେମିତି ଧରିଥିବୁ, ହେଲା। ହୁଁ, କଣ ଟୁକୁ ଟୁକୁ ମତେ ବସେଇ ଦଉନି। ଟୁକୁ ଟୁକୁ ହବ। ଆମର ଖାନା ରେଡି ହେଇଗଲା। ଏଇଟା ତମର ଏଗ। ସେପଟେ ତା ଚେୟାର କାଇଁ? ତା ଚେୟାର, ତ ଚେୟାର ଆଣିଛି ବାବା, ବସ।
ବାବା ଆସ, ଚେୟାର ବସ।
ଚାଲ, ଚେୟାର ବସ।
ଆସ, କମ୍ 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 କମ୍। ବାବା ଡାଇନିଂ, ବାବା ଡାଇନିଂ, ବାବା ଚେୟାର କେ, ମୋ ବାବା ଚେୟାର କେ ଗେଲ। ବସ ବସ। ଓକେ, ଡନ୍, ବସ।
ବସ, ଗୁଡ୍।
ବସ।
ତା ଏଗଟା ନେଇଯାଅ, ତା ଏଗଟା ଦେ ଦେ। ହଁ ଲୋ। ଟିକେ ଖାଇଦେ।
ପାଖରେ ଥାଉ, ଟିକେ ଟିକେ ଟିକେ
ଟିକେ ଖାଇଦେ, ହଁ।
ଓକେ ଓକେ।
କିଛି ଖାଇବୁନୁ? ରାଇସ୍ ଖାଇବୁ?
ରାଇସ୍।
ଏଥିରେ ଦହି ପଡ଼ିଛି, ଖାଇବୁ? ଆଁ, ଦହି ପଡ଼ିଛି ଲୋ, ପଡ଼ିଛି ଦହି। କହୁଛି ଦହି ପଡ଼ିନି, ଦହି ପଡ଼ିଛି ବା, ଖାଉନି।
ଖାଇ ଟିକେ।
ତ ଇଏ ଆମର ଖାନା ଆଜି, ଟମାଟୋ ଚଟନି। ଇଏ ହେଲା ଟମାଟୋ ଚଟନି, ଇଏ ହେଲା ସାଲାଡ। ବା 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 ବା।
ୟମ୍ ୟମ୍ ଖାନା ଆଜି ଆମର। ହଁ, ଥଣ୍ଡା ଥଣ୍ଡା ପାଣି ବିନା ଖାଦ୍ୟ ଯିବ ନାହିଁ। ପୁରୀ ଦେଲେ, ପାଣି ପୁରୀ ଦେଲେ, ପାଣି ପୁରୀ ନା, ଥଣ୍ଡା ପାଣି ପିଇବ କହିଲେଣି।
ଥଣ୍ଡା ପାଣି ପୁରୀ।
ଦେ ଥଣ୍ଡା ପାଣି ଦେ, ଦେ ଥଣ୍ଡା ପାଣି ପୁରୁଷ ତ। ହାଇ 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 ହାଇ, କହିଲେଣି ଥଣ୍ଡା ପାଣି ପୁରୀ। ଚାଲ ନିଅ, ଯା ବସି ଚେୟାର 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 ପାଖକୁ ଆସ, ଚାଲ ଆସ।
ଚେୟାର ପାଖେ ଆସ, ବସ ବସ।
ଖାଇକି ଟିକେ କହିବା ସ୍ୱାଦ କେମିତି।
ବେଶୀ ଆଉ କଣ ପଡ଼ିବ?
କିଛି ପଡ଼ିବନି, ସବୁ ବଢ଼ିଆ ହେଇଛି। ରାଗ କରିଦେଇ ଯାଉଛି।
ରାଗ ହେଇଯାଇଛି?
ରାଗ ପକେଇଦେଇ ମେଞ୍ଚେ ଯାଉଛି। ଖାଇନି।
ପାଣି ସେତିକି ପିଉଛି ପାଣି।
ହଉ, ଆମେ ଖାଇଯିବା।
ହଁ, ଖାଅ।
ଟାଟା। ପ୍ଲିଜ୍, ଖାଇବିନି ମୁଁ। ନାଇଁ, ବାବା ବାବା ଭଲ ବାବା, ସୁନା ବାବାକୁ ଦେ। ହଁ ହଁ, ସୁନା ବାବା।
ସୁନା।
ଗୁଡ୍।
ଥାଉ, ଆଉ ଖାଇନି।
ଖାଉଛି।
ନାଇଁ ବାବା, ସେ ପୋକ ହେଇଛି, ଖାଇନି ବାବା, ଖାଇନି, ଆଉ ପୋକ ହେଇଛି।
ଆଉ ଛୁରୀ ଲଗାଇ ବୋଲ।
ଦେଲି ଆଉ ଏଇ ଗନ୍ଦା ବାଲା, ଗନ୍ଦା ବାଲା ପିଆଜ। ଏଇଟା ଗନ୍ଦା ହେଇଛି, ଏଇଟା ଗନ୍ଦା ବାଲା, ଏଇଟା ଗନ୍ଦା ବାଲା, ଛାଡ଼ିଦିଅ। ଅଣ୍ଡା ଖାଅ ତମ ଟିକେ ଅଣ୍ଡା ଖାଇଲ, ମୁଁ ଦେବି। ବାବାକୁ ଖୁଆଇଲ, ବାବା ଖୁଆଇବ, ବାବା ଚୁଙ୍ଗୁଲକୁ ଖୁଆଇବ, ବାବା ଚୁଙ୍ଗୁଲକୁ ଖୁଆଇଛ। ଆଗ ଆଗ ଆଗ, ନୋ ନୋ ନୋ, ଆଗ ଟିକେ। ହଁ, ମୁଁ ଦେବି। ହଁ, ଏଟା ଚୁଙ୍ଗୁଲ ଖାଇସାରିବ, ତାପରେ ହଁ, ମୁଁ ଖାଇବି। ବାବା ଚୁଙ୍ଗୁଲ ନା, ମୁଁ ଖାଇ
ପ୍ଲିଜ୍ ଖାଇବିନି।
ପ୍ଲିଜ ଖାଇବାକୁ ପଡ଼ିବ। Please, please. Please, please. No, please. Please, थोड़ा सा, थोड़ा सा, थोड़ा सा। ବାବା ଖାଉଛି ନା, ବାବା ଖାଉଛି। ବାବା ଖାଇବ।
ପିଆଜ ଖା ଲୋ।
ଟେଷ୍ଟି। ହୁଁ। ନା, ଆଉ ଖାଇନି, ଆଉ ଖାଇନି।
ଟେଷ୍ଟି ଖାଉ।
ନା ନା, ଟେଷ୍ଟି ନାହିଁ, ଟେଷ୍ଟି ନାହିଁ, ଖାଇ ନାହିଁ। ନୋ। ନୋ। ନା, ନୋ ନୋ ନୋ।
ଖାଇବି।
ନୋ।
କଲ।
ନୋ।
ଖାଲ।
ନୋ। ଯିବା, ଆଉ ଖାଇନି।
ଚାଲ ଉଠ, ହେଇଗଲା ସେତିକି ଖାଇବା। ଚାଲ ଉଠ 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 ଉଠ, ବାଏ ବାଏ। ଚାଲ ଆସ, ଚାଲ, bye bye bye. Good evening ସମସ୍ତଙ୍କୁ। ଏବେ ମୁଁ କ'ଣ କାର୍ଯ୍ୟରତ? ଏବେ ମୁଁ କରୁଛି ଝିଅର ଖାନା। ଝିଅର ଆଜି ବି ସେ ସେମ୍ ଖାନା, କ୍ଷୀରି। ଆଚ୍ଛା, ହଉ, ଚାଏ ବସେଇଦେବା। ଦେଖିଲୁ ଦେଖିଲୁ, କିଏ ସେ ଚାହୁଁଛି। ଦେଖିଲୁ ଦେଖିଲୁ।
ବସୁନ ବାବା, ବସ।
ନାଇଁ, ସେ ବସିବନି ଏବେ। ସେ ଯାହା ବାହାରେ ବୁଲି ଆସିବ ଯାରେ।
ଟେକିକି ବସେଇଦେବି ଏମିତି କଲି। ମୋ ମୋବାଇଲ।
ମୋବାଇଲ ହେଇପାରେ ରଖିଛି ଏଠି।
ପାଣି ଗରମ କଲୁ?
ହୁଁ, ଏଇଟା ହଉନି। ତମେ ଏମିତି ମନ ଦୁଃଖରେ କାହିଁ ବସିଛ? ଅପସେଟ୍ କାହିଁ ଅଛ? ବିକୁଲ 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 ବିକୁଲ। ହଁ।
ଜିନିଷ ଲେଖିଲିନି ତ ଲେଖିଲି।
ଆଚ୍ଛା।
ଦେବେ ସେଇଠି, କିଛି ନାହିଁ ସବୁ।
ସେ ଏସବୁ ମେଡ଼ିସିନ। ଆଚ୍ଛା।
ସବୁ।
ହଁ, ବର୍ତ୍ତମାନ ଯାହା କେବଳ ପୁରା ଡାଏଟ୍ରେ ରହିବାକୁ ପଡ଼ିବ, ପୁରା ପରଫେକ୍ଟ ଖାଦ୍ୟ, ସବୁ ଜିନିଷ ଖାଦ୍ୟ ଉପରେ ନିର୍ଭର। ଲୋ ବୋଉଲୋ, ହଁ।
ମନ ଇଚ୍ଛା ଖାଇପାରିବନି, ମନ ଇଚ୍ଛା ଖାଇବାଟା ବନ୍ଦ। ଆଉ ମଟନ ପ୍ରନ୍ ତ ଆଗ ବନ୍ଦ।
ଆଚ୍ଛା, ବନ୍ଦ।
ମଟନ ଆଉ ଚୁଙ୍ଗୁଡ଼ି ଦିଟାକ ଆଗ ବନ୍ଦ।
ଖୁଡ଼ି କ'ଣ କହିଲେ, ମଟନ୍ ଟିକେ ଖାଇବେ ଯଦି ମାସେ ପର୍ଯ୍ୟନ୍ତ ଥରେ ଲେଖା ଅଳ୍ପ ଟିକେ। ହଁ।
ସିଏ କହିଲେ।
ଆଚ୍ଛା, ଚିକେନ୍ ଫିକେନ୍ ସବୁ ମାନେ ଆଚ୍ଛା, ଅଏଲି ଫୁଡ଼୍ ଯାକ ସବୁ ବନ୍ଦ। ସାନ ଜେଜେମା ବା।
ସାନ ଜେଜେ।
ସାନ ଜେଜେମା ଏ କହୁଛି ଜେଜେମା, ଜେଜେମା, ଦୌଡ଼ି ଯା, କାଖ ହେଇକି ବୁଲିକି ଆସିବୁ ଯା। ଯା ଟିକେ ମାଲୋ।
ତ ରେଡ଼ି ହେଇଗଲା ତା ଭିତରେ ଡୁଗୁର ଖାଇବା। ଡୁଗୁର କ୍ଷୀରି ଟିକେ ଆଜି ବେଶୀ
ଯେ ସେ ଜେଜେମା, ହଁ, ବାବା ପ୍ରେମୀଟା ତ ତୁ।
ଗରମ ପାଣି ଆଉ।
ବାବା ପ୍ରେମୀ ସେ। ହଁ, ଏବେ ଟିକେ ଭଲ ଅଛି। ପୁରା କାଠି ଥିଲା ସେ, ପୁରା କାଠି, କିଛି ନାହିଁ ଏମିତି। ବଦମାସ, ଯା ବୁଲିବୁ ଯା ଯା।
କାଲି ମୋ ସାଙ୍ଗେ ଜେଜେ ପାଖକୁ ଯିବୁ? ଯିବୁ?
ଆଜ୍ଞା କହିଲୁ, ଆଜ୍ଞା।
କାଲି ଯିବୁ ଜେଜେ ଜେଜେ ପାଖକୁ ଯିବୁ? ଧନ, ମୋ ଧନଟା ଲୋ।
ଏ ବିକଳ ହେଇଯାଉଛି କାଖ ହେଇକି ଯିବ ବୋଲି, ବାହାରକୁ ଯିବ।
ଜେଜେ ପାଇଁ ଖାଇବା କରିଦବା, ପଠେଇଦବା ଜେଜେ ପାଇଁ।
ତାପରେ ବୁଲୁ ଯେତେ ବୁଲୁ।
ତାପରେ ମସ୍ତି କରିବା ଟିକେ, ତାପରେ ଆମ ଖାଇବା ଦେଖିବା। ଆଉ ଜେଜେଙ୍କୁ ଟାଇମରେ ଖାଇବାକୁ ଦେଇଦବା। ତାପରେ ମୋ ଝୁଅ ସୁନା ମାମାଟା ଟାଇମରେ ଖାଇଦବ। ତାପରେ ଆମର
ସେ ଜମା ଶୁଣିବ, ହଁ, ତା ମୁଣ୍ଡ ସେଇଠି ହେଲା। ମ୍ୟାଡ଼ାମ୍ ପଳେଇଲେ ବାହାରକୁ, ମୁଁ ଏବେ ଚା ବନଉଛି। ଚା ଟିକେ ଖୁଡ଼ି ମୁଁ ପିଇବୁ। ତାପରେ କ'ଣ ଅଟା ମୁଁ ଚକଟି ଦେଇଛି, ଖୁଡ଼ି ସନ୍ତୁଳା ବନେଇ ଦେଇଛନ୍ତି। ଖୁଡ଼ି ବେଲି ଦେବେ, ମୁଁ ସେକିଦେବି ସାଙ୍ଗେ ସାଙ୍ଗେ, ଆମର ହେଇଯିବ ରୁଟି। ତାପରେ ଖାଇବା ହସ୍ପିଟାଲକୁ ପଠାହବ। ଆଉ ତାପରେ ଆମର ଖାଇବା ବନା ହେବ ଲେଟ୍। ତା ଭିତରେ ମୁଁ ଟାଇମ୍ ବାହାର କରି ଯାଇ ଟିକେ ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିବି। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଏଡ଼ିଟ୍ କରିନି, ଟିକେ ବ୍ୟସ୍ତ ରହିଗଲି କାମରେ। ହଉ, ଆମର ଚା ରହିଲା। ଖୁଡ଼ି, ଆପଣ ବିସ୍କିଟ୍ ଖାଇବେ ନା ଚୁଡ଼ା? ଉଠିକା, ବହୁତ ସମୟ ହେଇଗଲା ଖେଳ, ଉଠିକା। ନାଇଁ, ଆଉ ଖେଳନା, ଜଗା ରାଗିଗଲାଣି। ସ୍ଲିପର ପଛରେ ଫୋପାଡ଼ୁଛି, ଯା ତ ସାଇଜ୍ କରି ରଖିକି ଆସିବୁ। ହଁ।
କହିଦିଅ ମା ରଖିଦେବେ, କହିଦିଅ ମା, ସାନ ମା ରଖିଦେବେ ସାଇଜ।
କହିଲୁ। ଏଇ, ହାତ କାଇଁ ମାରୁଛୁ ସେଥିରେ? ଦେଖିବୁ। ଉଠିକା, ହେଇଗଲା, ବହୁତ ଖେଳ ହେଇଗଲା, ପଳେଇ ଆସ। ଆଁ, ଖେଳ ହେଇଗଲା, ସେତିକି ଥାଉ। ଆଜା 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 ଆଜା। ଏଇ, ସାହସ ହେଇଗଲା କି ବେଶୀ? ସେଟା କ'ଣ? ସେଟା ବାଇଗଣ। ସେଟା କ'ଣ କହ, ସତ କହ। Very good. Potato ନୁହଁ, ସେଟା ପୋଟଳ। ହୁଁ। ହଁ, ବିନ୍ସ, ୟେସ୍। ହଁ ବା, ହଁ, ହଉ, କିନ୍ତୁ ଖେଳୁଛୁ, ଜଗା ରାଗିଲାଣି। ଜଗାକୁ ନମ କରିଥିଲୁ? କରିଥିଲୁ? କରିନୁ? ହଁ, ଜଗା ରାଗିଲାଣି, ମୁଣ୍ଡିଆ ମାରିଦେ। ଜୟ ଜଗନ୍ନାଥ।
ଧମକି ନେଇଗଲା। ଆଉ ତମେ କଣ କରୁଥିଲ କି? ତମେ ସୁନା ମାମା ନୁହଁ ଆମର। ମାମା ଆମର ନୁହଁ। ତମେ ଗୁଡ ଗାର୍ଲ ଟେ, ଗୁଡ ଗାର୍ଲ ନା।
ତାକୁ ଲାଜ ମାଇଲା।
ତାକୁ ଖୁସି ଲାଗୁଛି, ମାନେ ଲୋକ ଦେଖିଲେ ତ ଖୁସି ଲାଗୁଛି ତ, ସେ ସେମିତି ବହୁତ ଖୁସି ହେଇଯାଉଛି।
ଡୁଗୁ କିଏ ଡୁଗୁ? ଭେରି ଗୁଡ, ମୋ ସୁନାଟା ହେଲା ତୁ। ହଁ ଲୋ, ବସିଛ, ବସିଛୁ, ବସିଛ। ହଁ, ବସିଛ। ନାଇଁ, ଖାଇଛ ନାଇଁ। ତମେ ଖାଇବ? ଟିକେ ରୁଟି ଖାଇବ? ଆଉ ଗରମ ପାଣିରେ ପକେଇଦବା, ରୁଟି ଖାଇବ, ହେଲା? ଖାଇଦେବ।
କେତେବେଳେ ହବ ଧନ? ପାଠ ପଢା କେତେବେଳେ ହବ? ଆଉ ପାଠ ପଢିବ ନା କେମିତି ହବ? ପାଠ ନ ପଢିଲେ କେହି ପଚାରିବେନି। ନିଜେ ତ ଚାଲାକି।
ପାଠ ନ ପଢିଲେ କେହି ସାଙ୍ଗ ହେବେନି ଜାଣି।
ସବୁବେଳେ କଣ ସବୁ କଥା ସମାନ ଥାଏ? ଆଜ୍ଞା, ହଁ, ତମେ ଖାଇବ, ତମେ ଖାଇବ, ଜେଜେ ଖାଇବେ, ଦାଦା ଖାଇବେ, ମା ଜେଜେମା ଖାଇବେ, ମାମା।
ବେଲ କରୁଛ କି? ବେଲା ବେଲା ହଉଛି, କହୁଛି ବେଲ କରୁଛ କି?
ହଁ। ହଁ, ବେଲ କରୁଛି।
ମାଲୋ, ମୁଁ ପଳାଏ ଏଇଠୁ। ଭଗବାନ, ମାଲୋ, କି କଣ୍ଠସ୍ୱର ଝିଅ, ମୋ କଣ୍ଠଠୁ ଆହୁରି ଖତରନାକ ହେଇଗଲା। ତାୱା ଗରମ ହେଲା ଆଜ୍ଞା।
ଆମେ ସେତେବେଳେ ବସିବୁ ତ ଝୁଅର ମୋର କଥା ହବୁ, ଦୁଃଖ ସୁଖ, ମୁଁ ସେତିକିବେଳେ ଭିଡିଓ।
ହଁ, ଠିକ କଥା। ଆଉ ସିଏ ଗପିବ ଆପଣ ନନ୍ ଷ୍ଟପ୍।
ସିଏ ମାନେ ଦେଖୁଛି ଭାରି ଖୁସି ହେଇଯାଉଛି। ଏଇ କଥାଟାକୁ 50 ଥର କହିଲା ତାର ଖୁସି ଲାଗିବ।
ସେ କଣ ହଉଛି?
ମାମା।
ଏବେ ରୁଟି ସେକା ହଉଛି।
ତୁ ରୁଟି କଲେ ଖାଇବୁ ଟି?
ବଦମାସ କହୁଛି ମୁଁ ପାଠ ପଢୁନି। ସିକ୍ସ ସିକ୍ସ ରୁଟି ପଡ଼ିଲା ଆମର। Packing, packing, packing.
ସନ୍ତୁଳାଟା ଦେବି ଦାଦା ପାଇଁ ଇଏଟା।
ହଁ, ଏଇ ଟିଫିନଟା ନିଅନ୍ତୁ।
ତୁ ସବୁ ପରିବା କାଇଁ ବିକିଲୁ? ହଁ, ଯାହା କରୁଛୁ।
ହୁଁ।
ଏ ଦିଟା କଣ ଝିଅର ବାଥରୁମ୍ ଯିବାକୁ?
ହଁ, ଲାଗିଗଲା। ମାମୁଁ ତ ଏଇଆ ଢାଳିକି ସବୁ କରୁଛୁ। ହଉ, ରହିଥା। ମୁଁ ଆସିଗଲି ଏବେ ରୁମ୍କୁ, ଟିକେ ଥଣ୍ଡା ହେଇଯିବି। ପ୍ରବଳ ଗରମ ହେଲା। ରୁଟି ସବୁ ହେଇନି, ଆଉ 10ଟା ମାତ୍ର ହେଇକି ହସ୍ପିଟାଲ ପଠା ହେଇଗଲା। ବାକି ଆଉ ହେବ ପରେ। ମୁଁ କହିଲି, ଖୁଡ଼ି, ଆପଣ ଯାଇ ଟିକେ ରେଷ୍ଟ ନେଇଯାଆନ୍ତୁ, ଆଉ ମୁଁ ଟିକେ ମୋର ଚାହା ନେଇକି ପଳେଇ ଆସିଲି। ଏବେ ମୁଁ ଟିକେ ବ୍ଲଗ୍ ଏଡ଼ିଟ୍ କରିକି କରିଦିଏ, ତାପରେ ଆମେ 9, 9:30 ଆଡ଼କୁ ମୁଁ ଆସିକି ରୁଟି ଭଜା କରିଦେବି। ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେବେ। କହିଲେ, ନାଇଁ, ମୋର ସଫାସଫି ବହୁତ କରିବାର ଅଛି। ମୁଁ କହିଲି, ଠିକ୍ ଅଛି, ଆପଣ ସେଇ ସବୁ ଛୋଟ ମୋଟ କାମ କରିଦିଅନ୍ତୁ, କରି ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ, ଆଉ ମୁଁ ତା ଭିତରେ ରୁଟି ଭଜା କରିଦେବି। କିନ୍ତୁ ତା ପୂର୍ବରୁ ମୋତେ ବ୍ଲଗ୍ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଲା 8:30। ମୋତେ ଅଧଘଣ୍ଟା ଭିତରେ ମୋ କାମ ସବୁ କରିବାକୁ ଅଛି, ବହୁତ କାମ 9:30 ଭିତରେ କରିବାକୁ ପଡ଼ିବ। ଆଉ ତାପରେ ମୁଁ ଝିଅକୁ ଖୁଏଇବି, ଦେଖିବା। ଆଉ ହଉ, ମୁଁ ଚାଏ ପିଇଦିଏ, ତାପରେ ଯାଇ ରୁଟି କରିବି। ସରି, ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିସାରିଲା ପରେ ଯାଇକି ରୁଟି କରିବି, ଭଜା ହେବ। Bye bye. ଟିକେ ଇଚ୍ଛା ହେଲା, ଏତିକି ଚାହା ଥିଲା, ବହୁତ ଚାହା ଅଛି, ଏତେ ପିଇବିନି, କିନ୍ତୁ ଅଳ୍ପ ପିଇବି। ଝିଅ କେତେ ଜୋରେ ପାଟି ଚିଲଉଛି ସେପଟେ, ବାପରେ, ରଡ଼ୁଛି ପକେଇ।